ମତେ ଗାଳି କରେ, ମାଡ଼ ମାରେ ଆଉ କହେ, ଦୁନିଆରେ ସମସ୍ତଙ୍କୁ ମରଣ ହଉଛି, ତତେ ମରଣ ହବନି। ଏଇ କଥାଟା ତତେ ବହୁତ ବାଧେ ଲୋ ଜେଜେ। ଆଉ ତୁ ବିଲକୁ ଗଲାବେଳେ ମତେ ତୋ ସାଙ୍ଗରେ ନେଇଯାଅ, ହଉ ମତେ ପିଠିରେ ନାଉ କରି ତୁ କାମ କରୁ। ଏ ଜେଜେ, ଯୋଉ ନାତିକି ତୁ ଏତେ ବିଶ୍ୱାସ କରିପାରୁଥିଲୁ, ତାକୁ ଅବିଶ୍ୱାସ କରି ମାରିପାରିଲୁ କେମିତି ଲୋ ଜେଜେ? ମୁଁ ସେମିତି ଭୁଲ କରିନି ଲୋ ଜେଜେ।
ଆରେ, କେତେ ବିଶ୍ୱାସ କରିଥିଲି ତତେ, କେତେ ଭରସା କରିଥିଲି ତତେ। ଆରେ, ମୋ ବିଶ୍ୱାସ ଆଉ ଭରସାକୁ ତୁ ମାଟିରେ ମିଶେଇ ଦେଲୁ। ଆବେ, କାହିଁକି ଏମିତି କଲୁ? ଆବେ, କାହିଁକି?
ସମସ୍ତେ ଦେଖ, ପାଗଳଟା କିଛି କହିପାରୁନି ବୋଲି ଆମ ଦି ଭାଇକୁ ଦି କଡ଼ରେ ଠିଆ କରି ମଝିରେ ସୁଭଦ୍ରା ହେଇ ଠିଆ ହେଇଗଲା। ଏବେ ତମେ କୁହ, ଆମ ଭାଇ ଭଉଣୀର ସମ୍ପର୍କ ପବିତ୍ର ସମ୍ପର୍କ ନା ପାପ ସମ୍ପର୍କ? ଏ ଜେଜେ, ମୁଁ ଜଗନ୍ନାଥଙ୍କୁ ଛୁଇଁ ଶପଥ କରି କହୁଛି ଲୋ ଜେଜେ, ସେମିତି ଭୁଲ ମୁଁ କରିନି।
ଆବେ, ମୁଁ ସିନା ତୋ କଥାକୁ ବିଶ୍ୱାସ କରିବି, ହେଲେ ଏ ସମାଜ ତତେ କହିବ, ଆରେ ତତେ ଘରେ ରଖିଲେ ପାପ, ଆରେ ତୋ ସହିତ କଥା ହେଲେ ପାପ, ଆରେ ତୋ ମୁହଁ ଚାହିଁଲେ ପାପ।
ଏ ଜେଜେ, ଆରେ ତୁ ଏମିତି କଣ କହୁଛୁ?
ଗପ, ଗପ କହୁଛି, ଗପ। ଅଧୀନ ମେଘର ଗପ। ଆରେ, ମେଘ ଆସିଲା ନିଜେ ମୋ ଘରେ ଚିହ୍ନ ରଖିଦେଇ ଚାଲିଗଲା। ସେଇ ବର୍ଷା ପାଣିରେ ମୋ ସଂସାର ଡଙ୍ଗାଟା ଅଛି ହେଲେ ମୁଁ ଜାଣିପାରୁନି, ମୁଁ ଜାଣିପାରୁନି ଏ ପାଣି ବର୍ଷାର ନା ମୋ ଆଖି ଲୁହ। ଏ, ତୁ ଯଦି ସତ କହୁଛୁ ତାହେଲେ କହ, ମୋ କୃଷ୍ଣକୁ ଅସତୀ ସଜେଇଲା କିଏ? ଆବେ କହ ବେ।
ତୁ ଠିକ ଜାଣିଛୁ। ସେଦିନ ଡାକବଙ୍ଗଳା କିଏ ଆସିଥିଲା କହ, ସେଦିନ ଡାକବଙ୍ଗଳା କିଏ ଆସିଥିଲା?
ସେଦିନ ଡାକବଙ୍ଗଳା କିଏ ଆସିଥିଲା ମୁଁ ଜାଣିନି କି ମୁଁ ତାକୁ ଦେଖିନି। ହଁ, ଶୁଣିଥିଲି ଅଫଜଲ ଖାଁ ବୋଲି କେହି ଜଣେ ଆସିବାର ଥିଲା, ଆଉ ସେ ଅଫଜଲ ଖାଁ ଖୋଜି ପାଇଗଲେ ସବୁ ସତ କଥା ଜଣା ପଡ଼ିଯିବ।
ଆରେ ଯା, ସେ ଅଫଜଲ ଖାନ କୋଉଠି ଅଛି ଖୋଜିକି ବାହାର କର।
ଯିବି ଭାଇ, ନିଶ୍ଚୟ ଯିବି, ହେଲେ ତା ଆଗରୁ ମୋ କୃଷ୍ଣ ତତେ ଲାଗିଲା, ତାକୁ ଡାକ୍ତରରେ କହୁଥିବ ବିଚାରୀଟା ପାଗଳ ହେଇଯାଇଛି, କିଛି ଜାଣେ।
ଓ ଏ ଲକି, ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି ରେ, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନେଇ କାହାକୁ କେବେ ଅପବିତ୍ର କରି କିଛି କହିବ, କାହିଁକି ନା ଇଏ ଏମିତି ଏକ କଥା ଯେ କହିବାକୁ ଲାଜ, ଶୁଣିଲେ ପାପ।